କାଲି ସେଲିବ୍ରେସନ, ଆଜି ସାରା ଦେଶ ସ୍ତମ୍ଭୀଭୂତ। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲ ପୂର୍ବରୁ ରେସଲର ଭିନେଶ ଫୋଗଟ ଡିସ୍କ୍ୱାଲିଫାଏଡ୍। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷଣା ପରେ ସମସ୍ତେ ଦୁଃଖରେ ମ୍ରିୟମାଣ। ଭିନେଶଙ୍କୁ ଚାମ୍ପିୟନ ଅଫ୍ ଚାମ୍ପିୟନ କହିଲେ ପ୍ରଧାନମନ୍ତ୍ରୀ ମୋଦି। ବେଲଗାମ ଆଳୁ ଦର। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପିଛା ରେଟ୍ 50, କଟକରେ 60 ଟଙ୍କାରେ ବିକ୍ରି। ପଶ୍ଚିମବଙ୍ଗରୁ ଯୋଗାଣ ବନ୍ଦ ପରେ ୟୁପିରୁ ଆସୁନି ପର୍ଯ୍ୟାପ୍ତ ଆଳୁ। ଗୋଦାମ ଖାଲି, ବଜାରରୁ ହେଲାଣି ଉଭାନ। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାର ଗୋଟିଏ ଆସନ ସମେତ 9ଟି ରାଜ୍ୟର 12ଟି ସିଟ୍ ପାଇଁ ହେବ ବାଇ ଇଲେକ୍ସନ। ଏବେ ଚର୍ଚ୍ଚା, କିଏ ଯିବେ ରାଜ୍ୟସଭା, ମମତା ମହାନ୍ତ ନା ଆଉ କିଏ? ସଂଖ୍ୟା ଦୃଷ୍ଟିରୁ ବିଜେପିର ବିଜୟ ସୁନିଶ୍ଚିତ। ବିରୋଧୀଙ୍କ ଆଭିମୁଖ୍ୟ ଉପରେ ରହିବ ନଜର। ୱେଟରରୁ ପ୍ଲେ ବୟ, ମିଥ୍ୟାର ସୌଦାଗର ଧୃତ ସତ୍ୟଜିତ ସାମଲର 99 ପ୍ରେମିକା। ବୁଲିଛି ତିନି ଦେଶ, ଜାଣିଛି ଆଠ ଭାଷା। ରିମାଣ୍ଡରେ ଆଣି ଜେରା ବେଳେ ଭୁବନେଶ୍ୱର କମିଶନରେଟ୍ ପୋଲିସ ହାତରେ ଲାଗିଛି ବହୁ ତଥ୍ୟ। ଡାଏରୀ, ମୋବାଇଲ ଏବଂ ଲାପଟପ୍ରୁ ଖୋଲୁଛି ଗୁମର। ପୁଣି ରିମାଣ୍ଡରେ ଆଣି ପୀଡ଼ିତାଙ୍କ ସହିତ ମୁହାଁମୁହିଁ ଜେରା ପାଇଁ ଯୋଜନା। ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। କାଲି ଲଘୁଚାପ ସମ୍ଭାବନା, ପ୍ରବଳ ବର୍ଷିବ। 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି।